ଗତ ଫେବୃଆରୀ ମାସରୁ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଥିବା ମିଶନ ଡ୍ରିମ୍ସ ଇଣ୍ଡିଆ ପ୍ରତିଯୋଗିତାରେ ଦୀପ୍ତିମୟୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ମୋଟ 40,000 ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ 120 ଜଣ ପ୍ରତିଯୋଗୀ ସେମିଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଶେଷରେ 40 ଜଣ ପ୍ରତିଯୋଗୀ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ ଦୀପ୍ତିମୟୀ ଅନ୍ୟତମ। ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ଡିସେମ୍ବର ମାସ 18 ତାରିଖ ଦିନ କୋଲକାତା ନ୍ୟୁଟାଉନ୍ ସ୍ଥିତ ପ୍ରାଇଡ୍ ପଞ୍ଚତାରକା ହୋଟେଲଠାରେ ଫାଇନାଲ ରାଉଣ୍ଡ ଆୟୋଜକମାନଙ୍କ ତରଫରୁ ଅନୁଷ୍ଠିତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଦୀପ୍ତିମୟୀ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ନିଜର ସ୍ଥାନ ବଜାୟ ରଖିଥିବା ଜଣାପଡ଼ିଛି। ଦୀପ୍ତିମୟୀ ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନ ନେଇପାରିଲେ ନାହିଁ ସତ, ହେଲେ 33 ଜଣଙ୍କୁ ପଛରେ ପକାଇ ସପ୍ତମ ସ୍ଥାନ ଅଳଙ୍କୃତ କରିପାରିଛନ୍ତି। ଆୟୋଜକଙ୍କ ତରଫରୁ ଦୀପ୍ତିମୟୀଙ୍କୁ କ୍ରାଉନ୍ ଉପକୋଢ଼ନ ଦେଇ ସମ୍ବର୍ଦ୍ଧନା କରାଯାଇଛି। ଦିନେ ତାଙ୍କ ବାପା ଆନନ୍ଦ ଗୋଛାୟତ ଝିଅର ଏସବୁ କାର୍ଯ୍ୟକୁ ବିରୋଧ କରିଥିବା ବେଳେ ଆଜି ସେ କହନ୍ତି, ଯଦି ମୋର ଏହିଭଳି ଆହୁରି ଦୁଇ ଚାରୋଟି ଝିଅ ଥାଆନ୍ତେ ତେବେ ମୁଁ ଖୁସି ହୋଇଥାନ୍ତି। ମୋ ଝିଅ ପାଇଁ ମୁଁ ଆଜି ନିଜକୁ ଗର୍ବିତ ଅନୁଭବ କରୁଛି। ମା ମାଳତୀ ଗୋଛାୟତ ଝିଅର ପ୍ରତିଭା ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ଦୀପ୍ତିମୟୀ କହନ୍ତି, ମୋ ସଫଳତା ପଛରେ ମୋ ସାନ ଭାଇ ଦୀପଙ୍କର ଗୋଛାୟତଙ୍କର ଅନେକ ହାତ ରହିଛି। ଏହି କୃତିତ୍ୱ ଅର୍ଜନ ପରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଏଭଳି ଅନେକ ପ୍ରତିଭା ଥିଲେ ମଧ୍ୟ ଏଠାରେ ସେଭଳି କିଛି ସୁବିଧା ନଥିବାରୁ ସେମାନେ ଲୋକଲୋଚନକୁ ଆସିପାରି ନାହାନ୍ତି। ରାଜ୍ୟ ସରକାର ଏହି ଉପାନ୍ତ ଅଞ୍ଚଳରେ ଯଦି ଗୋଟିଏ ମଡେଲିଂ ବିଦ୍ୟାଳୟର ସୁଯୋଗ ସୃଷ୍ଟି କରନ୍ତେ, ତେବେ ଏଠାକାର ପ୍ରତିଭା ଆଗାମୀ ଦିନରେ ଓଡ଼ିଶା ପାଇଁ ଗୌରବ ଅର୍ଜନ କରିପାରନ୍ତେ।
ପରିଚୟ ଟିକେ ଦେବ।
ନମସ୍କାର, ମୁଁ ଦୀପ୍ତିମୟୀ ଗୋଛାୟତ। ମୁଁ ମିଶନ ଡ୍ରିମ୍ସ ମିସ୍ ଇନ୍ସପାୟରିଂ 2020 ସବ୍ ଟାଇଟଲ ଜିତିକି ଟପ୍ 10ରେ କମ୍ପ୍ଲିଟ୍ କରିଛି। ଟୋଟାଲ୍ ଆମର କଣ୍ଟେଷ୍ଟାଣ୍ଟ ଥିଲେ 120 କଣ୍ଟେଷ୍ଟାଣ୍ଟ ଥିଲେ, ଆଉ ତା ଭିତରୁ ଆମ ଗର୍ଲସ ଥିଲେ 40 କଣ୍ଟେଷ୍ଟାଣ୍ଟ। ତା ଭିତରୁ ମୁଁ ଟପ୍ 10ରେ କମ୍ପ୍ଲିଟ୍ କରିଛି।
ମାନେ ପ୍ରଥମେ ଅଡ଼ିସନ୍ କେତେ ଜଣ ଦେଇଥିଲେ?
ପ୍ରଥମେ ଅଡ଼ିସନ୍ 40,000 ସବୁ ଦେଇଥିଲେ।
ତା ଭିତରୁ 40 ଜଣ।
ତା ଭିତରୁ 40 ଜଣ କଣ୍ଟେଷ୍ଟାଣ୍ଟ ଆମେ ଫାଇନାଲିଷ୍ଟ ହେଲୁ। ତାପରେ ଆମେ ସବୁ ମାନେ ମୁଁ ଟପ୍ 10ରେ କମ୍ପ୍ଲିଟ୍ କରିଲି।
କେତେ ଖୁସି ଅଛନ୍ତି ଏ ବାବଦରେ?
ମୁଁ ବହୁତ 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 ଖୁସି, ମାନେ ମୋର ଖୁସିର କିଛି ମାନେ ଠିକଣା ନାହିଁ। ଆଉ ମୁଁ 40 କଣ୍ଟେଷ୍ଟାଣ୍ଟରୁ ଟପ୍ 10ରେ କମ୍ପ୍ଲିଟ୍ କରିଲି, ମୁଁ ମାନେ ବହୁତ ଖୁସି।
ମୁଁ ଶୁଣିଥିଲି ଆପଣଙ୍କ ବାପା ମା ଏଥିରେ ସହଯୋଗ କରୁନଥିଲେ ପ୍ରଥମେ, ଏବେ ବାପା ମାଙ୍କର ମାନେ କ'ଣ ଅଛି ଭ୍ୟୁଅର୍?
ଆଗ ତ ବାପାର ସହଯୋଗ ନଥିଲା, ବଟ୍ ମାମା ମୋତେ ମାନେ ଷ୍ଟାର୍ଟିଂରୁ ପୁରା ଏଣ୍ଡ ତକ ସପୋର୍ଟ କରୁଥିଲେ। ଯେତେବେଳେ ଫାଇନାଲରେ ମୋତେ କ୍ରାଉନିଂ ମୋମେଣ୍ଟ କରୁଥିଲେ, ସେତେବେଳେ ମୋ ବାପା କାନ୍ଦି ପକେଇଲେ। ତାପରେ ମୋ ବାପା ବହୁତ ବହୁତ ସପୋର୍ଟ କରନ୍ତି, ଏବେ ଯାଇ ସପୋର୍ଟ କରନ୍ତି। ଆଉ ବାପା କହୁଛନ୍ତି କି ଆଗକୁ ବି ପାର୍ଟିସିପେଟ୍ କର।
ଆଚ୍ଛା, ଆଉ ତମର ଆଗକୁ ଯାଇକି ଆଉ କ'ଣ ଡ୍ରିମ୍ ଅଛି, କ'ଣ କରିବାକୁ ଚାହୁଁଛ?
ମୋର ଆଗକୁ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଡ୍ରିମ୍ ଅଛି। ତାପରେ ମୋର ଇଣ୍ଡିଆନ୍ ନେଭିକୁ ଯିବା ପାଇଁ ବି ଡ୍ରିମ୍ ଅଛି।
ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।